ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ଡ୍ୟାସିଂ ହିରୋ ମିଷ୍ଟର ସମ୍ବିତ ବାବୁ। ଆସନ୍ତୁ କଥା କରିବା। ସମ୍ବିତ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଗେଟଅପ୍ରେ ଦେଖାଯାଉଛନ୍ତି। ଏ ଯେଉଁ ଦାଢ଼ି କେତେ ଦିନ, କେତେ ମାସ ଲାଗିଲା?
ସେମିତି କିଛି ନୁହଁ, ଛାଡ଼ି ଦେଇଛି ଗୋଟେ ଆଗାମୀ ଫିଲ୍ମ ପାଇଁ। ସୋ ଫିଲ୍ମଟି ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ଛାଡ଼ିଛି ଆଉ।
ଆଚ୍ଛା ଭାଇ, କ'ଣ ଖବର? ଆପଣ ଏପଟେ ପୁରା ଘରେ ପୁରା ସମୟ ଦେଉଛନ୍ତି, ଭାଉଜଙ୍କୁ ସମୟ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନାହାନ୍ତି କ'ଣ ପାଇଁ?
ଦେଖନ୍ତୁ, ଏବେ ବୋଲି ନୁହଁ, ମୁଁ କେବେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥାଏ। ମୋତେ ଟିକେ ସେଇ ଭିତରକୁ ଯିବା ପାଇଁ ଭଲ ଲାଗେନି। ସୋ ଯେତେବେଳେ ମୋର କିଛି ଫିଲ୍ମ ଆସେ, କ'ଣ ଆସେ, ମୁଁ ତାକୁ ପ୍ରମୋସନ୍ କରେ। ଆଉ ସେମିତି ମୁଁ ବେଶୀ ଆକ୍ଟିଭ୍ ରହିବା ପାଇଁ ମୋତେ ଏତେ ଭଲ ଲାଗେନି।
ଘରେ ଥିଲାବେଳେ ଭାଇ, ଭାଉଜଙ୍କୁ ଆପଣ କୁଆଡ଼େ କୁଆଡ଼େ ନେଇକି ବୁଲଉଛନ୍ତି କାରରେ?
ଏବେ ଯୁଆଡ଼େ ଯିବା କଥା ଯାଉଛୁ ଆମେ।
ହଁ। ତଥାପି ଭାଉଜ କ'ଣ କୁହନ୍ତି, ଆମେ ଏଠି ଯିବା, ସେଠି ଯିବା? ଆପଣ ଦେଶ ବାହାରକୁ ମଧ୍ୟ ଯାଉଛନ୍ତି?
ସେମିତି କିଛି ନାହିଁ, ଆମେ ଯାଉ, ଯେତେବେଳେ ପ୍ଲାନିଂ ହୁଏ, ପ୍ରୋଗ୍ରାମ୍ ହୁଏ, ଯାଉ।
ଭାଇ, ପୁଅ ତ ବଡ଼ ହେଇଗଲାଣି, କିଛି ପ୍ଲାନ୍ ଅଛି କି ବାପା ଭଳିଆ ପୁଅ ମଧ୍ୟ ହିରୋ ହବ?
ସେମିତି କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ ଭଲ ମଣିଷଟିଏ ହଉ, ଆଗେ ବଡ଼ ହଉ, ଭଲସେ ବଡ଼ ହଉ।
ଆପଣଙ୍କର କ'ଣ ରହିଛି ପ୍ଲାନ୍ ରହିଛି ଯେ ମୋ ପୁଅ ବଡ଼ ହେଲେ କ'ଣ ହବ ବୋଲି?
ସେମିତି କିଛି ବି ନାହିଁ, ତାର ଯାହା ଇଚ୍ଛା ସେ ସେଇଆ କରିବ।
ଆଚ୍ଛା ଭାଇ, ଆପଣଙ୍କର ଫିଲ୍ମ ଆସୁଛି, ତ ଫିଲ୍ମକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମେ ନେଇଥିଲେ ବାଇଟ୍, ରାମ ମନ୍ଦିରରେ ହେଇଥିଲା, ହେ ରାମ କର୍ମ ହିଁ ଧର୍ମ।
ହଁ।
କିନ୍ତୁ ଯେତେବେଳେ ସେନ୍ସର ବୋର୍ଡ଼କୁ ଗଲା ଫିଲ୍ମଟି, ସେତେବେଳେ କିଛି ବାଧାବିଘ୍ନ ଆସିଥିଲା ଆଉ ଓଡ଼ିଶାରେ ସେନ୍ସର ନ ହେଇକି ବମ୍ବେକୁ ପଳେଇଥିଲା ଆଉ ବମ୍ବେରେ ବି ବହୁତ ଗୁଡ଼ିଏ ବାଧାବିଘ୍ନ ଆସିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଫିଲ୍ମଟି ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିଲା। ଆଉ ଗୋଟେ ଖାଲି ଆମକୁ ଥିଲା ଯେ ଟାଇଟଲଟା ଚେଞ୍ଜ କରିବା ପାଇଁ, ସେଥିପାଇଁ ଆମେ
ଭାଇ, କ'ଣ ପାଇଁ ହେଲା ପରିବର୍ତ୍ତନ, କ'ଣ ପାଇଁ ହେଲା?
ସେଇଟା ମୁଁ ତ ଏବେ କହିପାରିବିନି ସେଇଟା କ'ଣ ପାଇଁ ହେଲା। ସେଇଟା ଆପଣମାନେ ଆଗକୁ ଧୀରେ ଧୀରେ ଜାଣିପାରିବେ ଟ୍ରେଲର ମାଧ୍ୟମରେ, ଫିଲ୍ମ ରିଲିଜ୍ ହେଲା ପରେ। ସୋ ସେଥିପାଇଁ ଆମେ ଟାଇଟଲଟି ଚେଞ୍ଜ କଲୁ, ସନାତନୀ କର୍ମ ହିଁ ଧର୍ମ ଦେଲୁ। ଆଉ ନୁହଁ ଯେ ଆମେ ସେମିତି ନାଁଟି ଦେଇଦେଲୁ, ଆମେ ବହୁତ ଗୁଣୀଜ୍ଞାନୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଏମିତି ହେଇଛି, ଆମେ କ'ଣ କଲେ ହେବ।
ଆଜ୍ଞା।
ସୋ ସେମାନଙ୍କ ଆଦେଶରେ, ସେମାନଙ୍କ ନିର୍ଦ୍ଦେଶରେ ଆମେ ଟାଇଟଲଟି ଦେଲୁ ସନାତନୀ କର୍ମ ହିଁ ଧର୍ମ।
ଭାଇ, ସୁଟିଂ ସେଟ୍ରେ ଆମେ କିଛି ଖବର ପାଇଥିଲୁ, ମାନେ ପ୍ରଭୁ ହନୁମାନଙ୍କର କିଛି ଆଶୀର୍ବାଦ ପାଇଥିଲେ, ପ୍ରଭୁ ହନୁମାନଜୀଙ୍କର ଆଶୀର୍ବାଦ ପାଇଥିଲେ।
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ନଥିଲେ ତ କିଛି ବି ହେବନି। ସୋ ଏଇଟା କେବଳ ଆଜି ଯଦି ଆମେ ଷ୍ଟେଜ୍ରେ ଠିଆ ହେଇଛୁ, ଫିଲ୍ମଟି ଡିକ୍ଲେୟାର ହେଇପାରୁଛି, ସୋ ଏଇଟା କେବଳ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା। ଭାଇ, କାହାଣୀରେ ଆଉ କ'ଣ ରହିଛି ଯେ ଦର୍ଶକମାନଙ୍କୁ ପୁରା ଟାଣି ପାରିବ?
ଦେଖନ୍ତୁ, ମୁଁ କହିବି ଯେ ଏଇଟା ଗୋଟେ ଟିପିକାଲ ଇମୋସନର କଥା। ମୁଁ କହିବି ଆମ ନିଜର ଇମୋସନ, ନିଜର କଥା, because ଆମ ଧର୍ମର କଥା। ଆଉ ଯେଉଁଗୁଡ଼ିକ କଥା ଆମେ ଫିଲ୍ମରେ ଦେଖେଇଛୁ, ଯଦି ସେଇଗୁଡ଼ିକ ଲୋକଙ୍କ ପାଖରେ ନ ପହଞ୍ଚିବ ଆଉ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଯଦି ଜାଗୃତ ନ ହୁଅନ୍ତି, ତାହେଲେ ହୁଏତ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ସ୍କ୍ରିପ୍ଟ ସବୁ ମାନେ ମନେ ରଖିବା, କହିବା?
ସେମିତି କିଛି ନାହିଁ, ସେଇଟା ଅଟୋମେଟିକ୍ ଭଗବାନଙ୍କର ଆଶୀର୍ବାଦ, ସେଇଟା ଗଡ୍ ଗିଫ୍ଟ ଯେଉଁ ଥାଏ, ସେଇଟା ଅଟୋମେଟିକ୍ ହେଇଯାଏ।
ତ କ'ଣ ଆପଣ ଟିପ୍ସ ଦେବେ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ଅଭିନୟ କରିବା ପାଇଁ, ଭଲ ଅଭିନେତା ହୋଇପାରିବେ?
ନା, ସେମିତି କିଛି ନୁହଁ। ସେଇଟା ମୁଁ କହିବି ଯେ ଯେଉଁମାନେ ନୂଆ ଆସୁଛନ୍ତି ନା, ତାଙ୍କଠୁ ବି ମୁଁ ବହୁତ କିଛି ଶିଖିବାକୁ ପାଉଛି ଆଉ ତାଙ୍କଠୁ ବି ବହୁତ କିଛି କଥା ଶିଖିବାକୁ ମୋତେ ମିଳୁଛି। ଆଉ ସେମିତି କିଛି ଟିପ୍ସ ନାହିଁ, ଭଲ କାମ କରନ୍ତୁ, ବହୁତ ବଢ଼ିଆ ହେବ।
ଭାଇ, ଏଇ ଫିଲ୍ମର କାହାଣୀ ପାଇଁ ଯେତେବେଳେ ଆପଣ ଚୁଜ୍ ହେଲେ, ଆକ୍ଟିଂ ପାଇଁ ଆସିଲେ, ନିଜକୁ ଆପଣ କେମିତି ପୁରା ଗ୍ରୋ କରୁଥିଲେ, ଏଇ କାହାଣୀରେ ମୁଁ ଆହୁରି ନିଜର ବେଷ୍ଟ ଦେଇପାରିବି?
ଦେଖନ୍ତୁ, ଫିଲ୍ମଟି ମୁଁ କହିବି ଯେ ଏଇ କାହାଣୀକୁ ନେଇକି ମୋତେ ଚରିତ୍ରଟି ଏତେ କଷ୍ଟ ହେଇନଥିଲା, କିନ୍ତୁ କାହାଣୀଟାକୁ ବନେଇବା ପାଇଁ ଆମକୁ ଟିକେ କଷ୍ଟ ହେଇଥିଲା, because ମୁଁ ଯେମିତି କହି ଆସିଛି ଯେ ଫିଲ୍ମର ହିରୋ ମୁଁ ନୁହଁ, ଫିଲ୍ମର ହିରୋ ହେଉଛି ଏଇ କାହାଣୀ, ଆମର କଣ୍ଟେଣ୍ଟ। ସେଥିପାଇଁ ବହୁତ ବଢ଼ିଆ ସେ ଆମେ, ମୁଁ ଏକୁଟିଆ ନୁହଁ, ଆମର ଟିମ୍ ୱାର୍କ, ସବୁ କାଷ୍ଟ ଆଣ୍ଡ କ୍ରୁ ବହୁତ ବଢ଼ିଆ ଲାଗି ପଡ଼ିଥିଲେ କେମିତିକି ସେ ମେନ୍ କଥାଟି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ।
ସୁଟିଂ କୋଉ କୋଉ ଜାଗାରେ ହେଇଥିଲା?
ଆମେ ପୁରା ନବରଙ୍ଗପୁର, କୋରାପୁଟ, ଜୟପୁର ସେପଟେ ସାଇଡ଼୍ରେ ସୁଟିଂ ହେଇଛି।
ସେପଟେ ମାହୋଲ ପରିବେଶ କେମିତି ଲାଗିଥିଲା, କେମିତି ଆପଣଙ୍କୁ ପୁରା ଆପ୍ରିସିଏଟ୍ କରିଥିଲେ?
ବହୁତ ବଢ଼ିଆ ଥିଲା। ଯେହେତୁ ମୁଁ ସେପଟେ ଏତେ ଇକୋ ଫ୍ରେଣ୍ଡଲି ନୁହଁ, ଏପଟେ ଏରିଆରେ ବହୁତ କମ୍ ଯାଇଛି ଛୋଟବେଳୁ, କିନ୍ତୁ ଯେତେବେଳେ ଏବେ ଯାଇଥିଲି, ପାଖାପାଖି ମାସେ ଆମେ ପାଖାପାଖି ରହିଥିଲୁ, ସୁଟିଂ ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା।
ଭାଇ, ପୋଷ୍ଟରରେ ବହୁତ ବଢ଼ିଆ ଲାଗୁଛନ୍ତି, ଯେଉଁ ଆଙ୍ଗ୍ରି ଲୁକ୍, ମାନେ ଡିସୁମ୍ ଡିସୁମ୍ କେତେ ଦେଖିବା ପାଇବେ ସିନେପ୍ରେମୀ?
ସେଟା ତ ମୁଁ କିଛି ରିଭିଲ୍ କରିବିନି। ଡିସୁମ୍ ଡିସୁମ୍ ପାଇବେ କି ନ ପାଇବେ, ସେଇଟା ଯେତେବେଳେ ଧୀରେ ଧୀରେ ଆଗକୁ ଟ୍ରେଲର ଆସିବ, ଆଗକୁ ଫିଲ୍ମ ରିଲିଜ୍ ହେବ, ଦେଖିବାକୁ ପାଇବେ।
ଭାଉଜ କ'ଣ କହିଲେ ଆପଣଙ୍କର ଏଇ ପୋଷ୍ଟରକୁ ଦେଖିକି?
ବହୁତ ବଢ଼ିଆ ହେଲେ, ଖୁସି ହେଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଶ୍ରୀରାମ ମୋ ଛୋଟ ଭାଇ, ମୋ ବନ୍ଧୁ। କାହାଣୀ ବିଷୟରେ ବେଶୀ କିଛି କହିପାରିବିନି। ପିକ୍ଚରଟା ସତ୍ୟ ଘଟଣା ଉପରେ ଆଧାରିତ। ଆମ ରୁରାଲ ଓଡ଼ିଶାରେ ଯେଉଁ ସବୁ ପ୍ରାକ୍ଟିସ୍ ଚାଲିଛି, ତାକୁ ନେଇକି ଆମ ଡିରେକ୍ଟର, ୟଙ୍ଗ ଡିରେକ୍ଟର ଚେଷ୍ଟା କରିଛନ୍ତି ପୁରା ଓଡ଼ିଶାକୁ, ପୁରା ଇଣ୍ଡିଆକୁ, ପୁରା ଭାରତବର୍ଷ ସମସ୍ତଙ୍କୁ ଦେଖିବା ପାଇଁ। ଭଲ କାହାଣୀଟା ଧର୍ମ ଉପରେ ନେଇକି ହେଇଛି। ବିଶେଷ ଏମିତି କିଛି ବାଦ ବିବାଦ, ଯେମିତି ମୁଁ ଦେଖୁଥିଲି ବି ପ୍ରଚାର ଥିଲା ସମସ୍ତେ, ବାଦ ବିବାଦ ବାଲା କିଛି ଜିନିଷ ନାହିଁ। କେଉଁ ଟପିକ୍ରେ ବାଦ ବିବାଦ ନାହିଁ। ଏଇଟା କାହିଁ ହେଲା, ଏଇଟା କାହିଁ ହେଲାନି, ପ୍ରସେନ୍ସ କ'ଣ ସହଡ଼େ। ବହୁତ ସୁନ୍ଦର ସବଜେକ୍ଟ ହେଇଛି, ବହୁତ ଭଲ ସବଜେକ୍ଟ ହେଇଛି, ପସନ୍ଦ କରିବେ।
ତ କେମିତି ୟୁନିକ୍ କରିହେବ ଯେମିତି ପ୍ରତ୍ୟେକ ଫିଲ୍ମକୁ ଲୋକ ଦେଖିବାକୁ ଆସିବେ?
ଏଇ ଟିକେ ପରେ ଦେଖିଲୁନି କେତେ ୟୁନିକ୍ ଅଛି। ଆପଣମାନେ ସମସ୍ତେ ବାରମ୍ବାର ପଚାରୁଥିଲେ ଆକୁ ନେଇକି ବାଦ ବିବାଦ ହେବ, ତାମାନେ ୟୁନିକ୍।
ଆଜ୍ଞା।
ଜେଣ୍ଡର ଷ୍ଟୋରି ନାହିଁ, ବାଦ ବିବାଦ କିଛି ନାହିଁ, ୟୁନିକ୍ ସବଜେକ୍ଟ ଅଛି। ଏଥିପାଇଁ କି ସତ୍ୟ ଘଟଣା ଉପରେ ଆଧାରିତ। କେମିତି ଫ୍ୟାସିନେସନ୍ ନୁହେଁ, ଚିନ୍ତାଧାରା ନୁହେଁ, ଏଇଟା ଘଟୁଛି ଆମର, ଆମ ଓଡ଼ିଶା ପ୍ରଦେଶରେ ଏଇଟା ଘଟୁଛି। ମୁଁ କୋରାପୁଟରେ କମର୍ସିଆଲ ପିକ୍ଚର କରିଛି, ନବରଙ୍ଗପୁରରେ କରିଛି। ଏଇ ପିକ୍ଚରଟା ଯେତେବେଳେ ମୁଁ କୋରାପୁଟରେ ସୁଟିଂ କଲି, ମୁଁ ଜାଣିଲି କି ଏତେ ଆମ ଅଞ୍ଚଳ ଗୁଡ଼ା ମାନେ ପଛରେ ବି ଅଛନ୍ତି, ଯେଉଁଠି ବେସିକ୍ ସୁବିଧା ବି ପାଉନାହାନ୍ତି, ଲାଇଟ୍ ନାହିଁ ଆଜିକା ଡେଟ୍ରେ। ଏସବୁ ଘଟଣାକୁ ନେଇକି କରାହେଇଛି। ମୋର ଚରିତ୍ର ଆଜ୍ it is. ବହୁତ ଦିନ ପରେ ଆଉ ଥରେ ଗୋଟେ ନେଗେଟିଭ୍ କରୁଛି, ଖ୍ରୀଷ୍ଟିଆନ ପାଦ୍ରୀ କାମ। ମାଡ଼ ଖୁବ୍ ଖାଇବି, ମାଡ଼ ଖାଇବା ପୂର୍ବରୁ ଓଡ଼ିଶା ଛାଡ଼ିକି ପଳେଇବି। ଭଲ ହେଇଛି।
Thank you so much ସମ୍ବିତ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଏବଂ ଗୋଟେ ପରେ ଗୋଟେ ସବୁ ଫିଲ୍ମ କରି ଚାଲନ୍ତୁ।
Thank you, thank you so much.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।